ଓଡ଼ିଶାରେ 36 ଘଣ୍ଟା ଧରି ରହିଲା ବାତ୍ୟାର ପ୍ରଭାବ। ପ୍ରବଳ ବର୍ଷାରେ ଉତ୍ତର ଓଡ଼ିଶା କଲବଲ। ଗାଁ ଗଣ୍ଡାରେ ପଶିଲା ପାଣି, ଫୁଲିଲାଣି ବୁଢ଼ାବଳଙ୍ଗ କାଂସବାଂଶ ନଦୀ। ଜଳବନ୍ଦୀଙ୍କୁ ଚାଲିଛି ଉଦ୍ଧାର। ଚାଷୀଙ୍କୁ ଚୋଟ ମାରିଲା ବାତ୍ୟା ଦାନା। ହସୁଥିବା କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ବାଦ ହୋଇଗଲା ପ୍ରାୟ 2 ଲକ୍ଷ ଏକର ଜମିର ଧାନ ଫସଲ। ଆଖିରେ ଆଖିଏ ଲୁହ ସହ ଓଦା ଫସଲ ଛାଣୁଛି ଚାଷୀ। ସରକାରଙ୍କ ହାତରେ ଚାଷ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। କ୍ଷତିପୂରଣ ସହାୟତା ପ୍ରଦାନ ଲାଗି ବଢ଼ାଇଲେ ହାତ। ଚୂଡ଼ାନ୍ତ ରିପୋର୍ଟ ପରେ ଦିଆଯିବ ଟଙ୍କା। ନୂଆ ନୀତି ଅନୁସାରେ ବାଣ୍ଟିବାକୁ ଘୋଷଣା। ଘର ଭାଙ୍ଗିଲା ବାତ୍ୟା, ସାମ୍ନାକୁ ଆସିଲା ଗୁମର। ବର୍ଷ ବର୍ଷ ଧରି ଲକ୍ଷ୍ୟ ଧାର୍ଯ୍ୟ ପରେ ବି ଅନେକଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘର। ସରକାର କହିଲେ ଆମେ ଏବେ ଦେବୁ 20 ଲକ୍ଷ ଆବାସ। ପୁଣି ଅମାନିଆ ହେଲା ଇସ୍କନ। ଅଦିନରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ, ଗର୍ଜିଲେ ସେବାୟତ। ଗଜପତିଙ୍କ ଉଦ୍ବେଗ, ଶ୍ରୀମନ୍ଦିର ପ୍ରଶାସନ ସରକାର ଚୁପ୍। ନୂଆ ମଙ୍ଗୁଆଳ ଖୋଜିବା ଲାଗି ବିଜେପିରେ ଆରମ୍ଭ ହେଲା ନିର୍ବାଚନ କସରତ। ପଞ୍ଚାୟତ ନିର୍ବାଚନରେ ସଫଳତା ହାତେଇବା ଏବେ ବଡ଼ ଚ୍ୟାଲେଞ୍ଜ। ମନମୋହନଙ୍କ ଉପରେ ରାଜ୍ୟ ବିଜେପିର ଆଖି। ଜିଲ୍ଲାରେ ବି ଚାଲିଛି ବଡ଼ ମୁଣ୍ଡ ଖୋଜା। ଏଥର ଚର୍ଚ୍ଚାରେ ନରସିଂହପୁର ବାବା। ବାରହା ମାଂସ ରାନ୍ଧୁଥିବା ବେଳେ ବାନ୍ଧିଲା ବନ ବିଭାଗ। ରନ୍ଧା ମାଂସ ସହ ଚମଡ଼ା ଜବତ। କିଛିଦିନ ତଳେ ଆଠଗଡ଼ର ବାବା କୈବଲ୍ୟ ଜାନିଙ୍କ ବିରୋଧରେ ଆସିଥିଲା ବଡ଼ ଅଭିଯୋଗ। ମୁଣ୍ଡ ବିନ୍ଧା ବଢ଼ାଇଲାଣି ଝାରପଡ଼ା ଜେଲ୍। ଭରତପୁର ପରେ କମିଶନରେଟ୍ ପୋଲିସ ପାଇଁ ଆଣୁଛି ଅପବାଦ। ଜେଲ୍ ସପକ୍ଷରେ ବାହାରିଲେ ପୂର୍ବତନ କର୍ମଚାରୀ। କହିଲେ ଦାୟିତ୍ୱ ଦେଉଛନ୍ତି, କ୍ଷମତା ନାହିଁ। ଡିସିପିଙ୍କ ବୟାନ, ସାବାଡ଼ କରିବୁ।